ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନ ପରି ଭଲ ଥାଉନ୍, ଆମେ ଭଲରେ ଅଛୁ। ଏତେ ଦିନ ମୁଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି ଆଉ କିଛି କାରଣ, ଖରାପ କାରଣ ବିଷୟରୁ ଆପଣମାନେ ଟିକେ ଆମର ଦୁଃଖିତ ଥିବେ, ଏଥିଲାଗି ମୁଇଁ କ୍ଷମା ଚାହୁଁଛେ। ଆପଣ ଭାଇ ଆଉ ମୋର ସବସ୍କ୍ରାଇବ୍ ଭାଇମାନେ, ଯେନ୍ ଭାଇମାନେ ବି ମୋର ଚ୍ୟାନେଲ୍ରେ ଯୋଡ଼ି ହେଇକିରି ଅଛନ୍, ପ୍ଲିଜ୍ ମାଫ କରିବେ ମୋତେ ଟିକେ। ଏତେ ଦିନ ମୋର ଡେଲି ଭିଡ଼ିଓ ପଠେଇ ନାଇଁ ପାରୁଥିଲି, କିଛି କରି ନାଇଁ ପାରୁଥିଲି। ଆଉ ମୁଇଁ ତା ଡ୍ୟୁଟି ପିରିୟଡ଼ରେ ଆସିକିରି ଦେଖୁନ୍, ସକାଳୁ ସକାଳୁ ତ କାମ ଚାଲିଛି ଏଇଟା। ଆଉ କାଣା କହିବି ଆପଣମାନେ, ଆଉ ଆଜିର ଭିଡ଼ିଓ ହିଁ ଅପଲୋଡ଼ କରବାର୍ ଲାଗି ମୁଇଁ ଆଜି ଷ୍ଟାର୍ଟ କରୁଛେଁ। ଏତେ ଦିନ ତ ମୁଇଁ କରି ନାଇଁ ପାରିଲି, ଆଉ ଏଥିରେ ମୁଇଁ କ୍ଷମା ଚାହୁଁଛେ। ଆପଣମାନେ ଯଦି ମୋତେ ରିସାରୁଷି ହୋଇଥିଲେ, ପ୍ଲିଜ୍ କମେଣ୍ଟ ଦ୍ୱାରା ବି ଗାଇଲେ ଲାଗିଲେ ବି ଚଲବା, କେନ୍ଟାକି ଆମର ନିଜର ସବସ୍କ୍ରାଇବ୍ ଲୋକ ମୁଇଁ ନିଜର ବି ଭାବସି। ଆଉ ଆପଣମାନେ କାଣା କହିବି, ଏତ୍କିରେ ମୋର ଭିଡ଼ିଓ ଆଗକେ ବଢ଼ାମି। ଚାଲୁନ୍ ଦେଖମା ଆଗକେ କାଣା କାଣା ଫେର୍ କର୍ମା ଆଜକା। ଆଉ ଏଇଟା ଆମର ମୁଚବାହାଲର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆଜ ସେକେଣ୍ଡ ଦିନ। କାଲି କଲଶ ଯାତ୍ରା ଥିଲା, ଆଜକା ତାକର କାଣା କାଣା କରସନ୍ 2 ନମ୍ବର ଦିନେ, ଥାର୍ଡ଼ ନମ୍ବର ଦିନେ ଦେବମାନଙ୍କୁ ଭିତରକେ ପ୍ରବେଶ କରସନ୍। ଆଜ ସେକେଣ୍ଡ ଦିନେ। ଆଉ ଏଇଟା ଗଲାବେଲେ କେତେ ସୁନ୍ଦର ହିସାବ ଥି କଲସ ପୁରା ମଡ଼େଇଛନ୍ ଯେ ଦେଖି ପକଉନ୍ ଲୋକମାନେ, କେତେ ସୁନ୍ଦର ହିସାବ ଥି ତାକର ବନେଇଛନ୍ ଯେ। ଆଉ ମନ୍ଦିରଟା ଏଇଟା ଯେନ୍ଟାକି ମୁଚବାହାଲ ଗୁମାଡରା ପାଖେ ଯେନ୍ ମୁଚବାହାଲ ଅଛେ ହନୁମାନ ମନ୍ଦିର, ସେଇଟା ହିଁ ଏଇଟା। ମସ୍ତ ଲାଗୁଛେ। ସେନେ ଲୋକ ବାକ ଯେତେ ଜାଗମଗ ଜଗମଗ ହିସାବରେ ବହୁତ ଲୋକ ଭିଡ଼ ଅଛନ୍। ମନ୍ତ୍ର ପାଠ ହଉଛି ଏଠାରେ। ମନ୍ତ୍ର ପାଠ ହେଲା ବେଳେ କେତେ କଲଶ ଯାତ୍ରା କରିଥିଲେ କାଲିକା, 108ଟା କେତେ କରିଥିଲେ ଗଣଲି, 108ଟା ଉପରେ ତ 100 ଯାକିର କି କେତେ ଗଣଲି ଆଉ ନି ପାରିଲି ଗନି। ସେଠି ସବୁ ରଖିଦେଇଛନ୍, ମାନେ 108ଟା ଥାଇପାରେ। ସବୁ 108ଟା କରସନ୍, ନହେଲେ 21ଟା କରସନ୍, ନହେଲେ 208ଟା, ଏନ୍ତା ହିସାବ ଥି କରସନ୍ ସେମାନେ। ଆଉ ତାକର ହିସାବ ଥି 108ଟା କରୁଛନ୍ ବାଗି ଲାଗୁଛେ ମତେ। ଆଉ ମୁଇଁ ଏଇଟା ଅଛେଁ ପାଖାପାଖି, ଦେଖି ପକଉନ୍ କେତେ ବଢ଼ିଆ ଲାଗୁଛେ ଏନେ ଜଗଜମା ହିସାବ ଥି। ଆଉ ଏନେ ଭଗବାନ କିନ୍ଦରିକିରି ଯଜ୍ଞ କରୁଛନ୍ ତାକର, ହରେ କୃଷ୍ଣ ହରେ ରାମ ତାକର ଜପୁଛନ୍, ଯେନ୍ଟାକି ଶୋଭା ଲାଗ୍ସି କରସନ୍ ଯଜ୍ଞ ମଣ୍ଡପ। ଯେନ୍ଟାକି ଆପଣମାନେ ତ ଜାଣୁଥିବେ ମନ୍ଦିର ପ୍ରତିଷ୍ଠା ହେଲେ କେତେ କାଣା କାଣା ହେସି ଯେ ଆମର ଇନ ଅଛି। ଫିର୍ ବି ଗୋଟେ କାରଣ କହେମି କି ଆପଣମାନେ ବହୁତ ଲୋକ ଭିଡ଼ ଅଛନ୍, କେତେ କେତେ ଲୋକ। ଖରା ବି ତ ବଢ଼େଇ ଦେଲାନ, ଖରା ଥି ବି ନି ମାନବାର ଲୋକ କେତେ କେତେ ଭିଡ଼ ଅଛନ୍। ମସ୍ତ ଲାଗୁଛେ ସେ ଜାଗାଟା ବି। ଆପଣମାନେ ଦେଖିପାରୁଥିବେ ଯେ ଝିଅମାନେ ଅଛନ୍, ଲେଡ଼ିଜ୍ ମାନେ ଅଛନ୍, ଲୋକମାନେ ଅଛନ୍, ସବେ ସାଥ ଦଉଛନ୍ ସେନେ ବଢ଼ାବାର୍ ଲାଗି ତାକର୍। ଆମର୍ ପାଖେ ଅଛେ, ସେଥିଲାଗି ଆମେ ଟିକେ ପଲେଇ ଆଇଛେ ମୁଇଁ ଇନକେ ଦେଖବାର୍ ଲାଗି। ଆଉ କାଣା କହିବି ଆପଣମାନକେ, ଆପଣମାନେ ଯଦି ଆମର ଭିଡ଼ିଓରେ ପ୍ଲିଜ୍ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ କାଣା କହିବି, ଚାଲୁଛି ଆମର ଭିଡ଼ିଓରେ ଆଗକେ ଆଗକେ ଦେଖୁନ୍ ଫେର୍ କାଣା କାଣା ହଉଛି ଯେ। ଆଉ ତାର ବଜାର ଘାଟ ତ ବି କେତେ କେତେ ଚାରିଆଡ଼େ ବସେଇଛେ। ଏ ଦୁକାନ ବଜାର କେତେ କେତେ ଅଛେ ମୁଚବାହାଲର ତାଙ୍କର ମନ୍ଦିର ପ୍ରତିଷ୍ଠା ହନୁମାନ ମନ୍ଦିର ସେଟା କେତେ କେତେ ଦେଖିପାରୁଥିବେ ଲୋକମାନେ କେତେ କେତେ ପଛଆଡ଼େ ଅଛନ୍ ଯେ। ଆଉ ଏଇଟା ଦୋକାନ ବଜାର ବି ପଲେଇଛେ। ସନ୍ଧ୍ୟା ବେଲେ ତ ଟିକେ ଭିଡ଼ ଭାଡ଼ ବାକି ଜଣା ପଡ଼ବା କେତେ କେତେ ଲୋକ ବାଗ ଅଛନ୍ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଭାଡ଼ ଅଛନ୍। ଦୋକାନ ମାନେ ବି ଏଇଟା ପାଖକୁ ଦେଖି ପକଉନ୍ କେତେ କେତେ ଅଛେ ଯେଟା। ବହୁତ ଲୋକ ଭିଡ଼ ହେଇକିରି ଅଛନ୍। ତାଙ୍କର ଗାଁ ଗାଁ ଲୋକ ହେଇକିରି ବାହାର ଲୋକ ଗୁଟେ ଲୋକ ଦେଖି ନୁହେଁ ଆସନ୍। ଦେଖି ହେଲା ପଛେ ଟିକେ ତ କେତେ କେତେ ଭିଡ଼ ହେଇଯିବେ। ଆଉ ତାଙ୍କର ଆଉ ସେକେଣ୍ଡ ଦିନ ତାର ଥାର୍ଡ଼ ଦିନ ହେବା। ଏନେ ଖାଇବାର ପିଇବାର ତାଙ୍କର ବ୍ୟବସ୍ଥା ବି କରାଯାଇଛି ଏନେ। ଆପଣମାନେ ଦେଖିପାରୁଥିବେ ଏଇଟା ଭୋଜନାଳୟ ଏଇଟା କରାଯାଉଛି। ଆଉ ମନ୍ଦିର ପ୍ରତିଷ୍ଠା ତାଙ୍କର ଏଇଟା ଥିଲା 17, 18, 19, ଆଜ 18 ତାରିଖ। କେତେ କେତେ ଲୋକ ଭିଡ଼ ହଉଛନ୍। ସନ୍ଧ୍ୟା ଆଉ ଟିକେ ସମୟ ହେଲେ କେତେ କେତେ ଭିଡ଼ ହେଇଯିବେ। ଆଉ ଚାଲୁ ଦେଖମା ପାଖେ ଟିକେ କାଣା ହେବା ଯେ ଫେରି। ଏଟା ସେଲ୍ଫି ପଏଣ୍ଟ ଗୋଟେ ରଖିଛନ୍, ବଢ଼ିଆ ମସ୍ତ ଲାଗୁଛେ, ଦେଖି ପକଉଛନ୍ତି ନା। ଆଉ ପଛଆଡ଼େ ଯଜ୍ଞ ହଉଛେ, ଯେନ୍ଟାକି ମନ୍ଦିର ପ୍ରତିଷ୍ଠା ପରେ ତାଙ୍କର ଭଁର ଭଁର କେନ୍ଦ୍ରୁଛନ୍। ଆଉ କଲଶ ଯାତ୍ରା ତ କାଲକେ ଥିଲା, ସନ୍ଧ୍ୟା ବେଲେ ମୁଇଁ ଆସିକି ଦେଖି ନାଇଁ ପାରିଲି ଆପଣମାନକେ। ସେଲ୍ଫି ପଏଣ୍ଟ କେଡ଼େ ବଢ଼ିଆ ବନେଇଛନ୍, ଦେଖି ପକଉନ୍ତୁ। ଏଇଟା ମସ୍ତ ଲାଗୁଛେ, ଏଇଟା ବି ଯେନ୍ଟାକି ଦେଖିଲେ ମସ୍ତ ଲାଗୁଛେ ପୁରା। ଏଇଟା ସେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲେଖା ହେଇଛେ, ମୁଚବାହାଲ ମନ୍ଦିର କମିଟି ଉତ୍ସବ। ଏଇଟା ବି କେତେ ସୁନ୍ଦର ଲାଗୁଛେ, ଦେଖି ପକଉନ୍ତୁ ଆପଣମାନେ, ପଛଆଡ଼ୁ ମସ୍ତ ଲାଗୁଛେ ପୁରା। ସେଲ୍ଫି ଘିଚି ହେବା ଲାଗି କେତେ ବଢ଼ିଆ ମସ୍ତ ଜାଗାଟେ ବନେଇ ଦେଇଛନ୍। ଏନେ ତଲରୁ ସୁଟିଂ କରିକିରି ମସ୍ତ ଲାଗୁଛେ ପୁରା ଏଇଟା। ଆମର ପାଖେ ଆଖେ କହିଲା ବେଲକେ ଗଲେ ଏଇଟା ପହିଲା ମନ୍ଦିର, ଯେନ୍ଟାକି ପଞ୍ଚମୁଖୀ ମନ୍ଦିର। ହନୁମାନ ମନ୍ଦିର ତ ଅଛି କେତେ କେତେ ଛୋଟିଆ ଛୋଟିଆ ବାଟେ ଘାଟେ କେତେ କେତେ ପଡୁଛନ୍। ଆଉ ପଞ୍ଚମୁଖୀ ମନ୍ଦିର ଏଇଟା ଗୋଟେ ପାଖେ ଆଖେ ଦେଖିଲା ବେଲକେ ଏଇଟା ହିଁ ବଢ଼ିଆ। ଆମର ପାଖେ ଏଇଟା ହିଁ ଆବାର୍ ଲାଗି ପଡ଼ବା ଆମକେ। ପଞ୍ଚମୁଖୀ ମନ୍ଦିର ବେଲେ ନେଇ ଥାଇ ପାଖେ ଆଖେ, ଏଇଟା ହିଁ ପହିଲା ଗୋଟିଏ ଆମର୍ ଗାଁ ପାଖେ ବୋଇଲେ। ଆଉ ଏଇଟା ଆମର ଝାରସୁଗୁଡ଼ା ଗଲା ବେଲେ ବରଘାଟ ବ୍ରିଜ ତାର ହାଲତ ଦେଖୁନ୍, କେତେ ଗାଡ଼ି ସବୁବେଳେ ଏନି ଟାଇମ୍ ଯେବେ ଆଇଲେ ବି କିନି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହଉଛନ୍ କେତେ ନି କେତେ, ଯେନ୍ଟାକି ଗାଡ଼ି ମଟର ଏତେ ଆଟୁ ଲାଇନ୍ ଲମୁଛେ। ସେଫାଲେ ବି ଦେଖୁନ୍ ଭିଡ଼ ଭାଡ଼ରେ ଆଉଛେ, ଇଫାଲେ ବି ଭିଡ଼ ଭାଡ଼ରେ ଯାଉଛେ, କେତେ କଞ୍ଜେଷ୍ଟେଡ଼ ଅଛେ ଚାଲିଛେ। ଏନ୍ତା ଦୁଃଖର କାମ ଏଇଟା, କାଣା କେ କହିବ ଏଇଟା।
ସେଥିର୍ଲାଗି ମ୍ୟାନେଜ୍ କରବାର୍ ଲାଗି ଯାଇ ହେବାର୍ ଲାଗି ପଡ଼ୁଛେ। କେନ୍ତା ବୋଲେ ଝାରସୁଗୁଡ଼ା ହେବାର୍ ଲାଗି ତ ଗୁଟେ ହିଁ ରାସ୍ତା ଅଛି, ଯେନ୍ଟା କି ଇନେ ଗୁଟେ ଗାଡ଼ି ଖାଡ଼ା ହେଇଗଲା ମଝାଥି ବେଲେ ଆଉ ଗୁଟେ ଗାଡ଼ି ପାସ୍ କରବାଟା ବହୁତ ମୁସ୍କିଲ୍ ଏ। କାଣା କହେବ, ହେଥିର୍ଲାଗି ଦୁଃଖେ ସୁଖେ କରି ଯିବାର୍ ଲାଗି ପଡ଼ୁଛେ। ଆଉ ମୋର୍ ଏତେ ଦିନର ଭିଡ଼ିଓ ବନ୍ଦ କରବାର୍ କାରଣ ଏଇଟା ଥିଲା, ଦୁଃଖର ବିଷୟ ଏଇଟା ଥିଲା ଯେ ଆପଣମାନକେ କାଣା କହେବି, ଯେନ୍ଟାକି ମୁଇଁ ହସ୍ପିଟାଲ କେସ୍ରେ ଫାନ୍ଦେ ପଡ଼ିଯାଇଥିଲି, ହସ୍ପିଟାଲ କେସ୍ରେ ଫାନ୍ଦେ ପଡ଼ିଯାଇଥିଲି, ଯେନ୍ଟାକି ଆମର ଫ୍ୟାମିଲି ଜ୍ୟୋତ୍ସ୍ନାର କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଆଉ ପ୍ରୋବ୍ଲେମ୍ ବହୁତ ସିରିୟସ୍ ହେଇଯାଇଥିଲା, ଯେନ୍ଟାକି ମୁଇଁ କିଛି କରି ନି ପାରୁଥିଲି, ବୁଦ୍ଧି ଅକଲ କିଛି ନି ଦିଶୁଥାଇ। ସେଥିର୍ଲାଗି ମୋତେ ଟାଇମ୍ ହେଇଗଲା ଏତ୍କି ଦିନ ଭିଡ଼ିଓ ବନବାର୍ ଲାଗି। ଭିଡ଼ିଓ ବନବାର୍ ଲାଗି ଡେଲି ନା ଗୋଟେ ବୁତା ଏ, ବୁତା ନି କଲେ ଗୋଟେ ଭିଡ଼ିଓଟେ ବନେଇ ନି ହେ। ସକାଲୁ ମୁଡ଼୍ ଖେଲାବେ ଭିଡ଼ିଓ ଥି ବେଲେ ବି ସେଟା ଭିଡ଼ିଓ ବନସି। ହେଥିର୍ଲାଗି ମୁଇଁ କିଛି ଆପଣମାନକେ ଡେଲି ରିପୋର୍ଟ ଭଳିଆ କିଛି ଦେଇ ନି ପାରୁଥିଲି। ଆଉ କ୍ଷମା କରିବେ ମୋତେ, କିଛି ଭୁଲ ଭଟକା ଥିଲେ। ଆପଣମାନେ ଯଦି ମୋ ଡେଲି ସବସ୍କ୍ରାଇବର ଥିବେ, ଗାଲି ଦେଲେ ବି ଚଲବା, ଆଉ ମାଫ କଲେ ବି କମେଣ୍ଟ ଦ୍ୱାରା ବତାବେ, ସେତ୍କିରେ ମୁଇଁ ଖୁସି ଥିବି। ଆପଣମାନେ ଜାଣା କଲେ ବି ଖାଲି କମେଣ୍ଟ ଦ୍ୱାରା ବତାବେ ମୋତେ ଯେ ଏତ୍କି ଦିନର ଭିଡ଼ିଓ ମୁଇଁ କରି ନି ପାରିଲି। ଆପଣମାନେ ଯଦି ମୋର ଭିଡ଼ିଓ ଚ୍ୟାନେଲ୍ରେ ଲାଗିକି ରହିଛନ୍ ବେଲେ ପ୍ଲିଜ୍ ଖରାପ ଲାଗୁଥିଲେ ବି ମୁଇଁ ମାଫ ଚାହୁଁଛେ। ଆମର ସୁନୀଲ ଭିଲେଜ୍ ବ୍ଲଗ୍ ପରିବାର ତରଫରୁ ଆପଣମାନେ କ୍ଷମା ମୋତେ କରିବେ। ଆଉ କାଣା କହିବି ଆପଣମାନକେ, ଯଦି ଦୁଃଖର କାରଣ ଏଇଟା ହେଲା ଯେ ମୁଇଁ କାଣା କି ସେ ହସ୍ପିଟାଲନେ ଦେଖାବାର୍ ଲାଗି, ମୁଇଁ ଆକ୍ଚୁଆଲି ଝାରସୁଗୁଡ଼ା ହସ୍ପିଟାଲରେ ମୁଇଁ ଦେଖାସି, ମିଟ୍ କରସି ଝାରସୁଗୁଡ଼ା ହସ୍ପିଟାଲ, ଯଜ୍ଞସେନୀ ହସ୍ପିଟାଲରେ ମୁଇଁ ଦେଖାସି। ସେନେ ମୁଇଁ ରେଗୁଲାର କରୁଛେଁ, ରେଗୁଲାର କରୁଥିଲି। ଆଉ ଟିକେ ପ୍ରୋବ୍ଲେମ୍ ହେଲା ହଠାତ୍ ମତେ ଝାରସୁଗୁଡ଼ା ଯାଇ ନି ହେ ନା, ହଠାତ୍ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହେଇଗଲା ବେଲେ, ଟିକେ ବଢ଼ଲା ବାଗିର୍ ହେଇଗଲା ବେଲେ ମୁଇଁ କିଛି ଥର୍ମାଲ ହସ୍ପିଟାଲ ନେଇଗଲି। ଥର୍ମାଲ ହସ୍ପିଟାଲ ଦେଖାଲି ବେଲେ ସେ ମୋତେ ଡାଇରେକ୍ଟ ମନା କଲା ବାଗିର୍ କଥା ହେ। କେନ୍ତା ମନା କଲା ଆପଣମାନଙ୍କୁ ସେଥି ବି ଦେଖେଇ ଦଉଛେଁ ଆପଣମାନକେ। କାରଣ ଏଇଟା ଯେ ସେ ଦେଖୁନ୍, ମୁଇଁ ତାହାକେ କହିଲି, ମୁଇଁ ଏନେ ଅମକାନେ ଦେଖଉଛେଁ, ଏନ୍ତା ସେନ୍ତା କରୁଛେଁ, ଡେଲି ତାନେ ଦେଖଉଛେଁ ମୁଇଁ, ଆଉ ଆପଣ ଟିକେ ସିରିୟସ୍ ହେଇଗଲା, କାଣା ଟିକେ ଚେକଅପ୍ ଫେକଅପ୍ କରିକି ଦେଖୁନ୍ ଟିକେ। ସେ ଠିକ୍ ଅଛି, ଜାନି ପକାଲା ପେସେଣ୍ଟଟା କାଣା ଅଛି କାଣା ନି ଅଛି, ଲେକିନ୍ ତାନେ କାଣା ତାପନେ କାଣା କଲା ସେ ଜାଗା ଥି ନା, ଆକ୍ଚୁଆଲି ରିପୋର୍ଟ, ସେ ଝାରସୁଗୁଡ଼ା ରିପୋର୍ଟ ଯେନ୍ଟାକି ଦେଇଥିଲା, ସେ ରିପୋର୍ଟଟା ମୁଇଁ ତ କରିଛେଁ, ଅଲରେଡ଼ି ରିପୋର୍ଟ ଦେଇ ଦେଇଛେଁ ତାକେ। ସେ 5 ଦିନ ବାଦ ମୋତେ ରିପୋର୍ଟ ଦେବା, ସେ ରିପୋର୍ଟଟା ଆନଲେ କାରଣ ମୁଇଁ ତାକେ ଡିକ୍ଲାରେସନ୍ ଦେମି କି କାଣା କରମି। ଲେକିନ୍ ଇଏ ମୋତେ କହିଲା ସେଇ ରିପୋର୍ଟ ନ ବ୍ଲଡ଼ ଟେଷ୍ଟ ଲେଖ କହିଲା। ସେ ବ୍ଲଡ଼ ଟେଷ୍ଟ ଫେରି କାଣା ହେଲା, ସେ ବ୍ଲଡ଼ ଟେଷ୍ଟ ମୁଇଁ କଲି ତାହାକେ, ବ୍ଲଡ଼ ଟେଷ୍ଟ କଲି ନି କରି ତାର୍ ବ୍ଲଡ଼ ଟେଷ୍ଟ ତ ମୁଇଁ ତାହାକେ ଦେଖା ଦେଖା ବୋଇଲା ମୋତେ ଯେ ଗଲି ବସ୍ ଷ୍ଟାଣ୍ଡ ଦୁକାନ ବେଲେ ସେ ଏକାଟା ହେଇ ରିପୋର୍ଟ ହଉ ଦୁଇବାର କାଁ କରି ଦେବ ତାପରେ, ଆଉ ଗୋଟେ ତ ବ୍ଲଡ଼ ରିପୋର୍ଟ ତମର ହେଇ ହେଟା କରିଛ ବୋଲେ କାଁ କରି କରବ ସେ କହିଲା। ଲେକିନ୍ ସେଟା ଫେର୍ ଡକ୍ଟର ନେଇଗଲି, ଆଜ୍ଞା ମୁଇଁ ଇ ରିପୋର୍ଟଟା ତ କରେଇଥିଲି, ଇ ରିପୋର୍ଟଟା କରେଇଛେ, ଖାଲି ଫାଇନାଲ୍ ରିପୋର୍ଟଟା ନୁହେଁ ଆସେ, ଟେଷ୍ଟ ରିପୋର୍ଟଟା ନୁହେଁ ଆସେ, ଆଉ ସେଟା ଆସିଲେ ଆପଣମାନକେ ଦେଖାବି, ଆଉ କିଛି ନର୍ମାଲ୍ କାଁ କାଣା ଯଦି ହେଇଛି ବୋଲେ ଟିକେ କରିଦଉନ୍। ଲେକିନ୍ ତାର୍ କହିବାର ମାନେ ଏଇଟା ଦେଖୁନ୍, ସେ ପଇସା ସେୟାର ନଉଛେ କି କାଣା କରୁଛେ, ଡାଇରେକ୍ଟ କଥାଟା ଜଣା ପଡ଼ିଯାଉଛେ ସେ ଜାଗାତି। ସେ ତାର୍ କହିବାର ମାନେ ହେଲା ଏଇଟା ଯେ ସେ କହୁଛେ ସେ ଜାଗାତି, ଆଉ ତୁଇ ଏଇଟା ଟେଷ୍ଟ କଲେ ଯାଇକିରି ମୁଁ ତୋତେ ଆଗଦି ମେଡ଼ିସିନ ଲେଖ୍ମି କହିଲା ଡାଇରେକ୍ଟ। ତ ହଁ ବୋଇଲି, ଫେରି ତା ନେଇଗଲି, ଫେରି ସେ କହିଲି ଗୋଟେ ରିପୋର୍ଟ, ଗୋଟେ ରିପୋର୍ଟ ଥି କାଁ କରି ତୁଇ ଏନ୍ତା କରବୁ କାଣା କରବୁ ବୋଲି ସେ ମୋତେ ରିପ୍ଲାଏ ଦେଲା। ସେ ବ୍ଲଡ଼ ଟେଷ୍ଟ ବାଲା ଫେରି ଫିରାଲା ମୋତେ। ଫେରି ତା ନେଇଗଲି, ଫେରି କହିଲି ତାହାକେ ବେଲେ ସେ ଲେକିନ୍ ନି ବୁଝିଲା, ତୁଇ ବ୍ଲଡ଼ ଟେଷ୍ଟ କରବାର୍ ରିପୋର୍ଟ କଲେ ଯାଇକିରି ମୁଇଁ ଏଇଟା କରବି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଲେ ଯାଇକିରି ମୁଇଁ ତୋତେ ଆଗଦି ଲେଖ୍ବି କାଣା କରବି, ଏନ୍ତା କହି ବସଲା। ସେ ମୋତେ ଲାଷ୍ଟ ନି ହିଁ ଲେଖ୍ଲା। ସେ ନି ହିଁ ଲେଖ୍ଲା ବେଲେ ଲାଷ୍ଟ ଫେରି ଅସୁବିଧାରେ ପଡ଼ିଗଲି ମୁଇଁ। ଅସୁବିଧାରେ ପଡ଼ଲି ବେଲେ ଫେରି ତାହାକେ କାଣା କହେବି ଆଉ? ନି ଲେଖେ ତ ବୋଇଲା, ତୋତେ ବ୍ଲଡ଼ ଟେଷ୍ଟ ନି କରବୁ ଜବ ତକ୍ ତବ ତକ୍ ନି ଲେଖେ ବୋଇଲା। ମୋତେ ବହୁତ ଦୁଃଖ ଲାଗଲା, ଖରାପ ଲାଗଲା ସେ ଜାଗାତି। ଏତେ ଦିନ ହେଲାନ ବରଷ କାମ କଲିନ ତାକର ଥର୍ମାଲ ଥିବି, ଆଉ ତାକର ଥର୍ମାଲ ହସ୍ପିଟାଲ ଏନ୍ତା ବଦନାମ ହେବାର୍ ଲାଗି ଯିବେ ଦିନକୁ ଦିନ କେନ୍ତା ହେବା ଯେ କହି ନି ହେ। କେତେ ଚୋଟ ପହଞ୍ଚିଲା ମୋତେ ସେ ଜାଗାରେ। ମୋର ବୁଦ୍ଧି ଏକରେ ତ ସିରିୟସ୍ ମ୍ୟାଟର୍ ଅଛି, ଫିର୍ ବି ତାପରେ ମୋତେ 2 ନମ୍ବର ପଏଣ୍ଟ ଏନ୍ତା କହିଲା। ସେଥି ମୁଇଁ ନି ହେ ନ ବୋଇଲେ ରାତେ ଯଥା କଥା କରି ଶୋଇଲି, ସକାଳୁ ମାଡ଼ି ବସିଲି ଝାରସୁଗୁଡ଼ାକେ, ଯେନେ ଦେଖଉଥିଲି ସେନେ ଯେନେ ଦେଖାଲି, ସେନେ ଦେଖାଲି, ମେଡ଼ିସିନ କଲା। ସେ କିଛି ନେଇ ବାବୁ, ଗୋଟେ ନର୍ମାଲ ଏଇଠି ଏନ୍ତା ହେସି, ଧିମକା ଚାନ୍ଦି ବଗ ହେସି ଉଷୋ କହିଲା। ଲେକିନ୍ ସେ ତାର ଗୋଟେ ଉଷୋ ଦେଖୁନ୍ ସାର୍, ସାଙ୍ଗେ ସାଙ୍ଗେ ଦେଖୁନ୍ ମସ୍ତ କମ୍ଫର୍ଟେବୁଲ୍ ଲାଗୁଛେ, ଭଲ୍ ଲାଗୁଛେ, ସେଠି ଆରାମସେ ରହୁଛନ୍। ତାପରେ ମୋର୍ କାରଣଟା ଏଇଟା ଥିଲା, ସେମାନେ ଯେତେ ଆଠୁ କହିଲେ ମୋତେ ନା, ସେ ହିସାବ ଥି ମୁଇଁ ତାହାକେ କିଛି କହି ନି ପାରିଲି, କହି ନି ପାରିଲି। ଆଉ ସେତିକି ପୁରା ବହୁତ ଖରାପ ହେଇଗଲା ମୋର୍ ମୁଡ଼୍, ଯେନ୍ଟାକି ସିରିୟସ୍ ପୋଜିସନ୍ରେ ସେମାନେ ହେଇଥିଲା, ଆଉ ସେମାନେ ମନା କଲେ ମୋତେ, ମନା କଲେ ସେ ଜାଗା ବେଲେ ମୁଇଁ ଆଉ କିଛି ରିପ୍ଲାଏ ଦେଇ ନି ପାରିଲି ତାହାକେ, କିଛି କରି ନି ପାରିଲି। ମୋର୍ କାରଣଟା ଏଇଟା ହେଇଥିଲା। କାମରୁ ପଳେଇଲି ନା ମୁଇଁ ଏଇଟା ସନ୍ଧ୍ୟାବେଲେ, ଏଇଟା ସନ୍ଧ୍ୟାବେଲ ଟାଇମ୍। ଆଉ କାଣା କହିବି ଆପଣମାନକେ, ଦୁଃଖର ହାନି ଲାଗବ ତ ବତାଲି। ଆପଣମାନେ ଆମର ଭାଇ, ଆମର ଚ୍ୟାନେଲ୍ ଯେନ୍ ଭାଇ ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ତାଙ୍କର ଦେହ ପାନି ତ ଭଲ୍ ଚାଲିଛେ, ସେନ୍ ଟିକେ ଦେହ ପାନି ଭଲ୍ ଅଛି ବୋଲି ଘରେ ଅଛନ୍। ତାପରେ ଏତ୍କିରେ ମୋର ଭିଡ଼ିଓ ସମାପ୍ତ କରବାର୍ ଲାଗି ଯାଉଛେ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଏତ୍କିରେ ରଖୁଛେ ମୋର ଭିଡ଼ିଓ। Good night.